ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ଡିଜେଲକୁ ଟପିଲା କିରାସିନ ଦର, 100 ଟଙ୍କାରେ କିଣିବେ ଖାଉଟି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଡିଜେଲକୁ ଟପିଲା କିରାସିନ ଦର। ଡିଜେଲ ମୂଲ୍ୟ ଯେଉଁଠି 95 ଟଙ୍କା 10 ପଇସା ରହିଛି, କିରାସିନ ମୂଲ୍ୟ 100 ଟଙ୍କାରେ ପହଞ୍ଚିଛି। ଫଳରେ ଚଳିତ ମାସଠାରୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଖାଉଟିମାନେ 100 ଟଙ୍କାରେ କିରାସିନ କିଣିବେ। ଏହି ସଂଶୋଧିତ ମୂଲ୍ୟ ବୃଦ୍ଧି ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନ ଡିପୋରୁ ଯାଇ କିରାସିନ ହୋଲସେଲରମାନଙ୍କ ନିକଟରେ ଲିଟର ପିଛା 95 ଟଙ୍କାରେ ପହଞ୍ଚିବ। ଏହାପରେ ବିଭିନ୍ନ ଟିକସ ଲାଗୁ ହେବା ପରେ ହୋଲସେଲରମାନେ ଡିଲରକୁ 98 ଟଙ୍କାରେ ବିକିବେ। ଡିଲରମାନେ ସାଧାରଣ ଖାଉଟିଙ୍କୁ 100 ଟଙ୍କାରେ ବିକିବେ। ଯେଉଁଠି ପରିବହନ ପାଇଁ ଅଧିକ ଟଙ୍କା ଲାଗିବ, ସେଠି କିରାସିନ 100 ଟଙ୍କାରୁ ଅଧିକ ମୂଲ୍ୟରେ ସାଧାରଣ ଖାଉଟି କିଣିବେ। ଉଲ୍ଲେଖଯୋଗ୍ୟ ଯେ କିରାସିନର ମୂଲ୍ୟ ଗତ କିଛି ମାସ ଧରି ନିୟମିତ ଭାବେ ବୃଦ୍ଧି ପାଇ ଆସୁଛି। କିରାସିନର ମୂଲ୍ୟ 80 ଟଙ୍କାକୁ ବୃଦ୍ଧି ପାଇବା ପରେ ସାଧାରଣ ଖାଉଟିମାନେ କିରୋସିନ ଉଠାଉନଥିବା ନେଇ ଅଭିଯୋଗ ହୋଇଆସୁଥିଲା। ଫଳରେ ଡିଲରମାନେ ମଧ୍ୟ କିରୋସିନ ଉଠାଇବାକୁ ଅସନ୍ତୋଷ ବ୍ୟକ୍ତ କରୁଥିଲେ। ଏବେ କିରୋସିନର ମୂଲ୍ୟ 100 ଟଙ୍କା ଛୁଇଁବା ପରେ ଏହି ସ୍ଥିତି ଆହୁରି ସଙ୍କଟଜନକ ହେବ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।